ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଗୁଣ୍ଡିଚାବାଡ଼ିରେ ରଥଯାତ୍ରା ଅବସରରେ ଅନ୍ନପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଭକ୍ତମାନେ ଆସି ଖୁସି ଓ ଆନନ୍ଦର ସହ ମହାପ୍ରଭୁଙ୍କ ଅନ୍ନପ୍ରସାଦ ସେବନ କରୁଛନ୍ତି। ଠାକୁରଙ୍କୁ ଅନ୍ନଭୋଗ ହେଲା ପରେ ମନ୍ଦିର ସେବାୟତମାନେ ପ୍ରସାଦ ସେବନ କରିଥିଲେ। ତାପରେ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବିତରଣ କରାଯାଇଥିଲା। ଖେଚୁଡ଼ି, ଅନ୍ନ, ତରକାରୀ, କ୍ଷୀରି, ପୋଟଳ ଖଟା ଏଭଳି ବିଭିନ୍ନ ପ୍ରକାରର ପ୍ରସାଦ ବିତରଣ କରାଯାଉଛି। ରଥଯାତ୍ରା ଅନ୍ନପ୍ରସାଦ କମିଟି ପକ୍ଷରୁ ଗୁଣ୍ଡିଚାବାଡ଼ିରେ ପ୍ରତିଦିନ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଅନ୍ନପ୍ରସାଦ କମିଟିର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ଭକ୍ତମାନେ ଆତ୍ମତୃପ୍ତିରେ ଠାକୁରଙ୍କର ଅନ୍ନପ୍ରସାଦ ସେବନ କରୁଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.